ସେମିଫାଇନାଲରେ ଭାରତୀୟ ଟିମ୍ ହାତରେ ଏ କଳା ପଟି କ'ଣ? କାହିଁକି ହାତରେ କଳା ବ୍ୟାଣ୍ଡ ପିନ୍ଧିଛନ୍ତି ଟିମ୍ ଇଣ୍ଡିଆ ପ୍ଲେୟାର? ସତ ଜାଣି ଆପଣ ବି ହୋଇଯିବେ ଚକିତ। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ବିପକ୍ଷରେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ସେମିଫାଇନାଲରେ ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି। ଟିମ୍ ଇଣ୍ଡିଆ କପ୍ତାନ ରୋହିତ ଶର୍ମା ଟସ୍ ମଧ୍ୟରେ ହାତରେ କଳା ପଟି ବାନ୍ଧିଥିବା ଦେଖାଯାଇଛି, ଯେତେବେଳେ କି ପୁରା ଟିମ୍ ମଧ୍ୟ କିଛି କରିଛନ୍ତି ଏମିତି। ସବୁ ଭାରତୀୟ ପ୍ଲେୟାରଙ୍କ ହାତରେ ଏକ କଳା ରଙ୍ଗର ବ୍ୟାଣ୍ଡ ବନ୍ଧାଯାଇଥିବା ଦେଖାଯାଇଛି, ଯାହାକୁ ନେଇ ଏବେ ସବୁ ଫ୍ୟାନ୍ସଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଲାଣି ଯେ କାହିଁକି ସବୁ ପ୍ଲେୟାର ହାତରେ କଳା ବ୍ୟାଣ୍ଡ ବାନ୍ଧିଛନ୍ତି, ଏହା ପଛରେ କ'ଣ ରହିଛି କାରଣ? ଯଦି କହିବା, ଭାରତୀୟ ପ୍ଲେୟାର ମୁମ୍ବାଇର ମହାନ ସ୍ପିନର ପଦ୍ମାକର ଶିୱାଲକରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଟିମ୍ ଇଣ୍ଡିଆର ପ୍ଲେୟାର ନିଜ ହାତରେ ଏହି କଳା ପଟି ବାନ୍ଧିଛନ୍ତି। କାରଣ ପଦ୍ମାକର ଶିୱାଲକରଙ୍କର ଗୋଟିଏ ଦିନ ପୂର୍ବରୁ 84 ବର୍ଷ ବୟସରେ ନିଧନ ହୋଇଯାଇଛି। ସର୍ବଶ୍ରେଷ୍ଠ ସ୍ପିନରମାନଙ୍କ ମଧ୍ୟରେ ସାମିଲ ଥିବା ଶିୱାଲକର 1961-62ରୁ 1987-88 ମଧ୍ୟରେ ମୋଟ 124ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଭାଗ ନେଇଥିଲେ, ଯାହା ମଧ୍ୟରେ ତାଙ୍କ ହାତରେ ଲାଗିଥିଲା 589ଟି ୱିକେଟ୍। ତାଙ୍କୁ ଭାରତୀୟ କ୍ରିକେଟ ବୋର୍ଡ ଦ୍ୱାରା 2017ରେ ସିକେ ନାଇଡୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ମୁମ୍ବାଇ କ୍ରିକେଟ ସଂଘର ଅଧ୍ୟକ୍ଷ ଅଜିଙ୍କ୍ୟ ନାୟକ କହିଛନ୍ତି, ମୁମ୍ବାଇ କ୍ରିକେଟ ଆଜି ଜଣେ ଅଭିଜ୍ଞ ଖେଳାଳିକୁ ହରାଇ ବସିଛି। ମୁମ୍ବାଇ କ୍ରିକେଟକୁ ତାଙ୍କର ସମର୍ପଣ ଆଉ ପ୍ରଭାବ ହେଉଛି ଅଦ୍ୱିତୀୟ। ତାଙ୍କ ନିଧନ କ୍ରିକେଟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି ସେ କହିଛନ୍ତି। ଶିବାଲକର 22 ବର୍ଷ ବୟସରେ ରଣଜୀ ଟ୍ରଫିରେ ପଦାର୍ପଣ କରିଥିଲେ ଆଉ 48 ବର୍ଷ ବୟସ ପର୍ଯ୍ୟନ୍ତ ଖେଳୁଥିଲେ। ସେ ମୋଟ 124ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି ଆଉ ନେଇଛନ୍ତି 589ଟି ୱିକେଟ୍, ଯାହା ମଧ୍ୟରେ 361ଟି ୱିକେଟ୍ ଆସିଛି ରଣଜୀ ଟ୍ରଫିରୁ। Bureau report, Odisha Bhaskar.